ତୃତୀୟ ଦିନରେ ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ରାହୁଲ ଗାନ୍ଧୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେରା। ଭାଇ ରାହୁଲଙ୍କ ସହିତ ଭଉଣୀ ପ୍ରିୟଙ୍କା ମଧ୍ୟ ଇଡି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ରାହୁଲଙ୍କୁ ଇଡିର ଜେରାକୁ ବିରୋଧ କରିଛି ଦଳ। ଏଆଇସିସି କାର୍ଯ୍ୟାଳୟଠାରୁ ଇଡି ଅଫିସ ଯିବାବେଳେ ଦଳୀୟ କର୍ମୀ ଏବଂ ନେତାଙ୍କୁ ଅଟକାଇଥିଲା ପୋଲିସ। ଇଡି ଜେରାକୁ ପ୍ରାୟୋଜିତ ରାଜନୀତି ବୋଲି କହିଛି କଂଗ୍ରେସ। ଦଳୀୟ କର୍ମୀ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସେମାନଙ୍କୁ ଅଟକ ରଖିଥିଲା ପୋଲିସ। ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ ନେତା ଏବଂ କର୍ମୀ ରାହୁଲଙ୍କ ଜେରାର ପ୍ରତିବାଦ କରି ସତ୍ୟାଗ୍ରହ କରିଛନ୍ତି।
भारतीय जनता पार्टी, मोदी सरकार और उनके साथ साथ दिल्ली पुलिस अब गुंडागर्दी पर उतर आई है। गुंडागर्दी की सब हदें पार कर अखिल भारतीय कांग्रेस कमेटी के कार्यालय में घुसकर कार्यकर्ताओं और नेताओं को मारना पीटना अब ये संयम की सब हदें पार कर गया है।
यहाँ पर जो है वो दाल में काली नहीं, पूरी की पूरी दाल काली है। तो किस चीज़ को बचाना चाहते हो भैया? आप जाओ, जवाब दो। अगर आप बेगुनाह हो तो आप पे कुछ नहीं होगा, अगर आप गुनाहगार हो तो जो कानून है अपना काम करेगा। इसमें क्यों हाहाकार और हंगामा हो रहा है, मेरी समझ में नहीं आ रहा है।
ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ଲାଠିମାଡ଼। ଭୁବନେଶ୍ୱରରେ ଏହାକୁ କଡ଼ା ନିନ୍ଦା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସେ କହିଛନ୍ତି। ବିଜେପି ସରକାରର କୁଶାସନ ବିରୁଦ୍ଧରେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆସନ୍ତାକାଲି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ରାଜଭବନ ସମ୍ମୁଖରେ ଧାରଣା ଦେବ କଂଗ୍ରେସ। ଶୁକ୍ରବାର ଦିନ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବ। ବିଜେପିର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଜନତା ଜବାବ ଦେବେ ବୋଲି ଦଳ କହିଛି।
ଖଣ୍ଡନ କରିବା ପାଇଁ ଆସନ୍ତା କାଲି ଦିନ 11ଟାରୁ 1 ପର୍ଯ୍ୟନ୍ତ ଗଭର୍ଣ୍ଣର ଆଗରେ ଆମେ ସମସ୍ତେ ଧାରଣା ଦେବୁ ଏବଂ ତାର ଆର ଦିନ ସବୁ ଜିଲ୍ଲାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଗରେ ସମସ୍ତେ ବିକ୍ଷୋଭ କରିବେ।
ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ସମନ୍ସ ଦେଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ଲଗାୟତ 3 ଦିନ ଧରିକରି ଅମାନୁଷିକ ଭାବରେ ବ୍ୟବହାର କରୁଛି। ଏ ଦୁର୍ଭାଗ୍ୟଜନକ, ଆମେ ତାକୁ ନିନ୍ଦା କରୁଛୁ।
ନ୍ୟାସନାଲ ହେରାଲ୍ଡ ମାଲିକାନା ହସ୍ତାନ୍ତରରେ ଗାନ୍ଧୀ ପରିବାର ଭୂମିକା ନେଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଇଡି ସମନ ଜାରି କରିଛି। କୋଭିଡରେ ଆକ୍ରାନ୍ତ ହୋଇ ସୋନିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।